ଓଟିପି ସ୍କାମର ପାକିସ୍ତାନ ଲିଙ୍କ ନେଇ ସୂଚନା ଆସୁଛି। ଦେଶର ଚାରିଟି ରାଜ୍ୟରେ ଆକ୍ଟିଭ ରହିଛନ୍ତି ପାକିସ୍ତାନର ସ୍ପାଇନ୍ ମ୍ୟାନ୍। ଓଟିପି ସ୍କାମର ପାକିସ୍ତାନ ଲିଙ୍କର କଥା କୁହାଯାଉଛି। ଗିରଫ ହୋଇଛନ୍ତି 6 ଜଣ ଅଭିଯୁକ୍ତ। ତେବେ ଏହାର ଭିତରେ ଯାହା ସୂଚନା ରହୁଛି କି ଓଟିପି ସ୍କାମର ପାକିସ୍ତାନ ଲିଙ୍କ କଥା ଆସୁଛି। ଅଭିଯୁକ୍ତଙ୍କ ମଧ୍ୟରେ ଅଭିଜିତ ସଞ୍ଜୟ ଜାମୁରେ ଗିରଫ ଅଭିଯୁକ୍ତ ପାକିସ୍ତାନ ଆଇଏସ୍ଆଇ ଖୁରାମର ଆକାଉଣ୍ଟାଣ୍ଟ ଥିବା ନେଇ ମଧ୍ୟ ସୂଚନା ଆସୁଛି। ଦେଶର ଚାରିଟି ରାଜ୍ୟରେ ଆକ୍ଟିଭ ରହିଛନ୍ତି ପାକିସ୍ତାନର ସ୍ପାଇନ୍ ମ୍ୟାନ୍। ଓଟିପି ସ୍କାମ କରାଯାଉଛି। ଏ ଘଟଣାରେ ଗିରଫ ହୋଇଛନ୍ତି ଏପର୍ଯ୍ୟନ୍ତ 6 ଜଣ ଅଭିଯୁକ୍ତ। ତା ସହିତ କୁହାଯାଉଛି କି ଅଭିଯୁକ୍ତ ଯେଉଁ ରହୁଛନ୍ତି ଦେଶର ଚାରିଟି ରାଜ୍ୟରେ ଆକ୍ଟିଭ ରହିଛନ୍ତି ପାକିସ୍ତାନ ସ୍ପାଇନ୍ ମ୍ୟାନ୍। ଗିରଫ ଅଭିଯୁକ୍ତ ପାକିସ୍ତାନ ଆଇଏସ୍ଆଇ ଖୁରାମର ଆକାଉଣ୍ଟାଣ୍ଟ ଥିବା ନେଇ ମଧ୍ୟ ସୂଚନା ଆସୁଛି। ଅଭିଜିତକୁ ଖୁରାମ ପାଖରୁ ଏଜେଣ୍ଟଙ୍କ ଆକାଉଣ୍ଟ ନମ୍ବର ମିଳୁଥିଲା ଏବଂ ପରବର୍ତ୍ତୀ ସମୟରେ ସ୍କାମ କରାଯାଉଥିଲା। ପ୍ରତି ମାସରେ ଟଙ୍କା ଜମା କରୁଥିଲା ଅଭିଜିତ। ଅଭିଜିତକୁ 5 ଦିନିଆ ରିମାଣ୍ଡରେ ଆଣିବା ପାଇଁ ଏସଟିଏଫ୍ ଆବେଦନ କରିଛି। ଏ ରିମାଣ୍ଡ ଅବଧି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିବ। ଦେଶର ଚାରିଟି ରାଜ୍ୟରେ ଆକ୍ଟିଭ ରହିଛନ୍ତି ପାକିସ୍ତାନ ସ୍ପାଇନ୍ ମ୍ୟାନ୍ ଏବଂ ବର୍ତ୍ତମାନ ସମୟରେ ଗିରଫ ହୋଇଛନ୍ତି 6 ଜଣ ଅଭିଯୁକ୍ତ। ଏସବୁ ଭିତରେ ନଜର ରହୁଛି, ଯେତେବେଳେ ରିମାଣ୍ଡରେ ଆସିବେ ସେ ରିମାଣ୍ଡ ଅବଧି ଭିତରେ କ'ଣ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲାଗୁଛି, କାରଣ ଗିରଫ ଅଭିଯୁକ୍ତ ପାକିସ୍ତାନ ଆଇଏସ୍ଆଇ ଖୁରାମର ଆକାଉଣ୍ଟାଣ୍ଟ ଥିବା ନେଇ ସୂଚନା ଆସୁଛି। ଅଭିଜିତକୁ ଖୁରାମ ପାଖରୁ ଏଜେଣ୍ଟଙ୍କ ଆକାଉଣ୍ଟ ନମ୍ବର ମିଳୁଥିଲା। ପ୍ରତି ମାସରେ ଟଙ୍କା ଜମା କରୁଥିଲା ଅଭିଜିତ ଏବଂ ତା ସହିତ ବଡ଼ ସୂଚନା ଆସୁଛି କି ଅଭିଜିତକୁ 5 ଦିନିଆ ରିମାଣ୍ଡରେ ଆଣିବା ପାଇଁ ଏସଟିଏଫ୍ ଆବେଦନ କରିଛି। ଅଭିଜିତ ଯେତେବେଳେ ରିମାଣ୍ଡରେ ଆସିବ ସେତେବେଳେ ଅନେକ କିଛି ତଥ୍ୟ ଯାହାକି ସାମ୍ନାକୁ ଆସିବ ବୋଲି ଆଶା କରାଯାଉଛି। ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ଲିଙ୍କ ଯାହାକି ଏସଟିଏଫ୍ ହାତରେ ଲାଗିବା ନେଇ ଅନୁମାନ କରାଯାଉଛି। ଓଟିପି ସ୍କାମର ପାକିସ୍ତାନ ଲିଙ୍କ, ଗିରଫ ଅଭିଯୁକ୍ତ ପାକିସ୍ତାନ ଆଇଏସ୍ଆଇ ଖୁରାମର ଆକାଉଣ୍ଟାଣ୍ଟ ଏବଂ ଯାହା ସୂଚନା ଆସୁଛି ଅଭିଜିତକୁ ଖୁରାମ ପାଖରୁ ଏଜେଣ୍ଟଙ୍କ ଆକାଉଣ୍ଟ ନମ୍ବର ମିଳୁଥିଲା ଏବଂ ପ୍ରତି ମାସରେ ଟଙ୍କା ଜମା କରୁଥିଲା ଏନେଇ ଅଭିଜିତ। ବର୍ତ୍ତମାନ ସମୟରେ ଏସଟିଏଫ୍ ଅଭିଜିତକୁ ରିମାଣ୍ଡରେ ଆଣିବ। 5 ଦିନିଆ ରିମାଣ୍ଡରେ ଆଣିବା ପାଇଁ ଆବେଦନ କରିବ। ଦେଶର ଚାରିଟି ରାଜ୍ୟରେ ଆକ୍ଟିଭ ରହିଛନ୍ତି ପାକିସ୍ତାନ ସ୍ପାଇନ୍ ମ୍ୟାନ୍ ଏବଂ ଏସଟିଏଫ୍ ଯେତେବେଳେ ରିମାଣ୍ଡରେ ଆଣିବ ସେ ରିମାଣ୍ଡ ଅବଧି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିବ ଏବଂ ଏହି ରିମାଣ୍ଡରେ ଅନେକ କିଛି ତଥ୍ୟ ଏସଟିଏଫ୍ ହାତରେ ଲାଗିବା ନେଇ ଅନୁମାନ କରାଯାଉଛି। ଅଭିଯୁକ୍ତଙ୍କ ମଧ୍ୟରେ ଅଭିଜିତ ସଞ୍ଜୟ, ଯିଏକି ଜାମ୍ମୁର ଗିରଫ ଅଭିଯୁକ୍ତ ପାକିସ୍ତାନ ଆଇଏସ୍ଆଇର ଖୁରାମର ଆକାଉଣ୍ଟାଣ୍ଟ। ଓଟିପି ସ୍କାମର ପାକିସ୍ତାନ ଲିଙ୍କ, ଗିରଫ ଅଭିଯୁକ୍ତ ପାକିସ୍ତାନ ଆଇଏସ୍ଆଇ। ଯାହା ସୂଚନା ଆସୁଛି ଦେଶର ଚାରିଟି ରାଜ୍ୟରେ ଆକ୍ଟିଭ ରହିଛନ୍ତି ପାକିସ୍ତାନର ସ୍ପାଇନ୍ ମ୍ୟାନ୍ ଏବଂ ଗିରଫ ହୋଇଛନ୍ତି 6 ଜଣ ଅଭିଯୁକ୍ତ। ଯାହା କୁହାଯାଉଛି 6 ଜଣ ଅଭିଯୁକ୍ତ ବର୍ତ୍ତମାନ ସମୟରେ ଗିରଫ ହୋଇଛନ୍ତି ଏବଂ ଅଭିଯୁକ୍ତଙ୍କ ମଧ୍ୟରେ ଅଭିଜିତ ସଞ୍ଜୟ ଗିରଫ ଅଭିଯୁକ୍ତ ପାକିସ୍ତାନ ଆଇଏସ୍ଆଇ ଖୁରାମର ଆକାଉଣ୍ଟାଣ୍ଟ ଥିବା ନେଇ ସୂଚନା ଆସୁଛି। ଅଭିଯୁକ୍ତକୁ ଖୁରାମ ପାଖରୁ ଏଜେଣ୍ଟଙ୍କ ଆକାଉଣ୍ଟ ନମ୍ବର ମିଳୁଥିଲା। ପ୍ରତି ମାସରେ ଟଙ୍କା ଜମା କରୁଥିଲା ଅଭିଜିତ ଏବଂ ଅଭିଜିତକୁ 5 ଦିନିଆ ରିମାଣ୍ଡରେ ଆଣିବା ପାଇଁ ଏସଟିଏଫ୍ ଆବେଦନ କରିଛି। ଏ ରିମାଣ୍ଡ ଅବଧି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିବ ଏବଂ ଯେତେବେଳେ ରିମାଣ୍ଡରେ ଆସିବ ସେତେବେଳେ ଅନେକ କିଛି ତଥ୍ୟ ଯାହାକି ସାମ୍ନାକୁ ଆସିବ। ଅଭିଯୁକ୍ତଙ୍କ ମଧ୍ୟରେ ଅଭିଜିତ ସଞ୍ଜୟ, ଯାହାଙ୍କ ଠାରୁ ଏସଟିଏଫ୍ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ଲିଙ୍କ ପାଇବା ନେଇ ମଧ୍ୟ ଆଶା କରାଯାଉଛି, କାରଣ ଓଟିପି ସ୍କାମ ଯେଉଁ ହୋଇଥିଲା ଏଥିରେ ପାକିସ୍ତାନ ଲିଙ୍କର କଥା କୁହାଯାଉଛି। ପ୍ରତି ମାସରେ ଅଭିଜିତ ଟଙ୍କା ଜମା କରୁଥିଲା। ଅଭିଜିତକୁ 5 ଦିନିଆ ରିମାଣ୍ଡରେ ଆଣିବା ପାଇଁ ଏସଟିଏଫ୍ ଆବେଦନ କରିବ।
ଦେଶର ଚାରିଟି ରାଜ୍ୟରେ ଆକ୍ଟିଭ ରହିଛନ୍ତି ପାକିସ୍ତାନର ସ୍ପାଇନ୍ ମ୍ୟାନ୍ ଏବଂ କିଏ ଏମାନେ ଯାହାଙ୍କ ଉପରେ ନଜର ରହୁଛି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।